ହାଇ ପିଲାମାନେ, ଭଲ ଅଛ କିରେ? ଦେଖରେ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼େଇଥିଲେ ରେ ଆମେ? ନା ଜୀବ ଓ ପରିବେଶ। ପିଲାମାନେ, କ'ଣ? ଜୀବ ଓ ପରିବେଶ। ଦେଖରେ ପିଲାମାନେ, ଆଜି ସେଠି 19 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି 20 ନମ୍ବରଠୁ ପିଲାମାନେ ପଢ଼େଇବା। ଦେଖରେ ପିଲାମାନେ, ଭିଡ଼ିଓକୁ ପୁରା ସ୍କିପ୍ କରିବନି, ପୁରା କଣ୍ଟିନ୍ୟୁ ଦେଖିବ। ପିଲାମାନେ, ଯେଉଁ ପିଲା କି ନୂଆ କରିକି ଆମ ଚ୍ୟାନେଲକୁ ଆସିଛ ପିଲାମାନେ, ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ। ପିଲାମାନେ ଦେଖ, ନାଉ ଷ୍ଟାର୍ଟ କରିବା। ଦେଖ, ସେ ଦେଇଛି, ଦେଖରେ, କହିଲା ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କ'ଣ କୁହନ୍ତି? ଦେଖ, ଅପସନ୍ ଦେଇଛି ପରିବେଶ ସନ୍ତୁଳନ, ଜୀବ ସନ୍ତୁଳନ, ଖାଦ୍ୟ ଶୃଙ୍ଖଳ ଏବଂ 4 ଡିରେ ଦେଇଛି ଦେଖରେ ଉଦ୍ଭିଦମାନଙ୍କର ସନ୍ତୁଳନ। ପିଲାମାନେ, ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ? ନା ଖାଦ୍ୟକୁ ଆଧାର କରି ଯେଉଁ ସବୁଜ ପ୍ରାଣୀମାନଙ୍କର ସମ୍ପର୍କକୁ କ'ଣ କୁହନ୍ତି ରେ? ନା ଖାଦ୍ୟ ଶୃଙ୍ଖଳ। ପିଲାମାନେ, କ'ଣ କୁହନ୍ତି? ଖାଦ୍ୟ ଶୃଙ୍ଖଳ। ତାହେଲେ 20 ନମ୍ବର ଆନ୍ସର ହେଉଛି କ'ଣ ଲେ? ନା ସି। ପିଲାମାନେ, ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ଦେଖ। ନିମ୍ନୋକ୍ତ ମଧ୍ୟରୁ, ଦେଖରେ, ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁ ଜିଲ୍ଲାରେ ଇସ୍ପାତ କାରଖାନା ଅଛି? ପିଲାମାନେ, କୁହା ହେଇଥିଲା ଇସ୍ପାତ କାରଖାନା କେଉଁଠି ଅଛି? ନା ଇସ୍ପାତ କାରଖାନା ପୁରା ପିଲାମାନେ ଅଛି ସୁନ୍ଦରଗଡ଼ ଅଛି, ନା ଢେଙ୍କାନାଳ ଅଛି, ନା ଯାଜପୁର ସୁନ୍ଦରଗଡ଼ ଅଛି ଏବଂ ତାଳଚେର ଅଛି। ପିଲାମାନେ, ତାପରେ କେଉଁଟା ହେବ କୁହ? ନା ଯାଜପୁର ଆଉ ହେଉଛି କ'ଣ ନା ଯାଜପୁର ହେବ ଆଉ ସୁନ୍ଦରଗଡ଼। ପିଲାମାନେ, ଯାଜପୁରରେ ଜାଣିଛ କି ଶିଳ୍ପାୟନ ଅଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଅଛି। ପିଲାମାନେ, ବୁଝି ହେଉଛି କି? ଦେଖରେ, 23 22 ନମ୍ବର ଦେଖ। 22 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। କହିଲା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ତାହେଲେ ବ୍ରାହ୍ମଣୀ ନଦୀ ଯେଉଁ ଅଛି ପିଲାମାନେ, ସବୁ ପ୍ରଦୂଷଣ ହେଉଛି, ସବୁ ପଲିଥିନ୍, ଆମର ନାଳ ନର୍ଦ୍ଦମାର ପାଣି ଏବଂ ଯେଉଁ ସବୁ ରହିଛି, ସବୁ ଇଣ୍ଡଷ୍ଟ୍ରି ରହିଛି, ସେ ଇଣ୍ଡଷ୍ଟ୍ରିର ସବୁ ମଳ ଏଇ ବ୍ରାହ୍ମଣୀ ନଦୀକି ପିଲାମାନେ ଛଡ଼ାଯାଉଛି। ଏଇ ବ୍ରାହ୍ମଣୀ ନଦୀ କେଉଁଠି? ନା ଯାଜପୁର ଦେଇକି ଯାଇଛି। ଏଇ ଯାଜପୁରର ଯେତିକି ସବୁ ପ୍ଲାଣ୍ଟ ଅଛି ପିଲାମାନେ, ଯେତିକି କମ୍ପାନୀ ଅଛି, ସବୁ ଏଇ ନଦୀର ମଇଳା ସବୁ ଦିଆଯାଉଛି ଏଇ ନଦୀକି। ଦେଖରେ, କ'ଣ ଦିଆହେଇଛି? ପ୍ରଥମ ଅପସନ୍ କହିଲା ଜାତୀୟ ନଦୀ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବି ଦେଖ, କାରଖାନାରୁ ବାହାରୁଥିବା ଆବର୍ଜନା ନଦୀରେ ଛଡ଼ାଯାଉଛି। ଦେଖ, 3 ନମ୍ବର ଦେଖ, ବି ସି ଅପସନ୍ରେ ଦେଖ, ପ୍ରଦୂଷଣ, ଦେଖରେ, ପ୍ରଦୂଷଣ ଜଳକୁ ନିଷ୍କାସନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଖାନାରୁ ଦୂଷିତ ଜଳ ନିଷ୍କାସନ କରାଯାଇଛି। ପିଲାମାନେ, ତାର ରାଇଟ୍ ଆନ୍ସର କେଉଁଟା ହେଉଛି କ'ଣ ନା 22 ନମ୍ବର ଅପସନ୍ ହେଉଛି ଏ। ପିଲାମାନେ, କେଉଁଟା ଅପସନ୍ ଠିକ୍ ହେବ? ନା 22 ନମ୍ବର ଅପସନ୍ ହେଉଛି ଏ ହେବ। ପିଲାମାନେ, ଜାତୀୟ ନଦୀ ସଂରକ୍ଷଣ ଯୋଜନାର କାର୍ଯ୍ୟକାରୀ କରାଯାଇଛି। ପିଲାମାନେ, ବୁଝିହେଲା କି? ଏଇ ଜାତୀୟ ସଂରକ୍ଷଣ କାର୍ଯ୍ୟକାରୀକୁ ଆମେ କ'ଣ କରାଯାଇଛି ରେ? ନା ହେଉଛି ଜାତୀୟ ନଦୀ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଇଛି। ଦେଖରେ ପିଲାମାନେ, ଦେଖ, 23 ନମ୍ବର କ'ଣ ଦେଇଛି ଦେଖ। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି ସେମିତି? 23 ନମ୍ବର କହିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହେଇଛି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହୋଇଛି? ପିଲାମାନେ, ଅପସନ୍ ହେଲା 1988, 1985, 1885, 1990। ତାହେଲେ ପିଲାମାନେ, କେଉଁଟା ତାର ରାଇଟ୍ ଆନ୍ସର ଦେଖ। 23 ନମ୍ବର ରାଇଟ୍ ଆନ୍ସର ହେଉଛି କେତେ? ନା 1985। ଗଙ୍ଗା କହିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ? ନା 1985 ମସିହା ଠାରୁ କାମ କରିଛି। ତାହେଲେ କେତେ ହେଲେ ରେ? ନା 23 ନମ୍ବର ଅପସନ୍ ହେଉଛି ବି ହେଉଛି ରାଇଟ୍ ଆନ୍ସର। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, 24 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। କହିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେଠି ପିଲାମାନେ ଦେଖ, କେନ୍ଦ୍ରୀୟ ବୋର୍ଡ଼ କେବେ ତିଆରି ହେଇଥିଲା ପଚାରିଲା। ଏଠି ପଚାରିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କହିଲା ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷଣକୁ ରୋକିବ, ମହାନଦୀର ଜଳ ପ୍ରଦୂଷଣରୁ ରୋକିବ, ଗଙ୍ଗା ନଦୀର ଜଳକୁ ପ୍ରଦୂଷଣରୁ ରୋକିବ, ଆଉ ଗୋଟେ ଦେଇଛି ହାତୀ ନଦୀର ଜଳକୁ ପ୍ରଦୂଷଣ ରୋକିବ। ପିଲାମାନେ, ବୁଝିହେଲା କି? ତାହେଲେ 24 ନମ୍ବରର ପ୍ରଶ୍ନ କ'ଣ, ଆନ୍ସର କ'ଣ କହୁଛି ରେ? ନା ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ। ପିଲାମାନେ, ବୁଝିହେଲା କି? ଗଙ୍ଗା ନଦୀର ଯେଉଁ ପ୍ରଦୂଷଣ ଅଛି, ସେ ପ୍ରଦୂଷଣକୁ ରୋକିବା ପାଇଁ ଏଇ ଯେଉଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନର ମୂଳ ଉଦ୍ଦେଶ୍ୟ ଥିଲା। ପିଲାମାନେ, ବୁଝିହେଲା କି? ଦେଖ ପିଲାମାନେ, 25 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 25 ନମ୍ବର ପ୍ରଶ୍ନ ଦେଇଛି ଦେଖ। କହିଲା ବର୍ଷା, ଦେଖରେ, ବର୍ଷା କରିବାରେ ଓ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ କିଏ ସାହାଯ୍ୟ କରେ? କହିଛି ଗଛ, ଜଙ୍ଗଲ, ମନୁଷ୍ୟ ନା ଅମ୍ଳଜାନ। ପିଲାମାନେ, କେଉଁଟା ହେବ ଠିକ୍? ନା ଗଛ ହେଉଛି ପିଲାମାନେ କ'ଣ ହେବ? ବାୟୁମଣ୍ଡଳକୁ ଥଣ୍ଡା ରଖିପାରିବ ଏବଂ ବର୍ଷା କରାଇବାରେ ମଧ୍ୟ ସାହାଯ୍ୟ କରିବ। ତାହେଲେ 25 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ଦେଖ ପିଲାମାନେ, 26 ନମ୍ବର କ'ଣ ଦେଇଛି ଦେଖ। ପିଲାମାନେ, 26 ନମ୍ବର କ'ଣ ଦେଇଛି ଦେଖ। 26 ନମ୍ବର ଦେଇଛି, କହିଲା ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କି ଯୋଜନା କରାଯାଇଛି? ଗଙ୍ଗା ନଦୀକୁ ଯଦି ପରିଷ୍କାର, ପିଲାମାନେ, ଏତେ ଅଳିଆ ଆବର୍ଜନା ଅଛି ଯେ ଗଙ୍ଗା ନଦୀ, ତାକୁ ପରିଷ୍କାର କରିବା ପାଇଁ ଗଭର୍ଣ୍ଣମେଣ୍ଟ କେଉଁ ସରକାର କେଉଁ ପଦକ୍ଷେପ ନେଇଛି? ଦେଖ, ଜାତୀୟ ନଦୀ ସଂରକ୍ଷଣ ଯୋଜନା, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ, କେନ୍ଦ୍ରୀୟ ନଦୀର ସଂରକ୍ଷଣ ଯୋଜନା, ମହାତ୍ମା ଗାନ୍ଧୀ ନଦୀ ସଂରକ୍ଷଣ ଯୋଜନା। ପିଲା ଭିତରେ ଆ ଭିତରୁ କେଉଁଟା କାମ କରୁଛି ଦେଖ ନା କେନ୍ଦ୍ରୀୟ ଲେଖା ଆ ପୂର୍ବରୁ ପଢ଼ିଛନ୍ତି ଆମେ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ। ପିଲାମାନେ, ବୁଝିହେଲା କି? କେନ୍ଦ୍ରୀୟ କହିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ। ତାହେଲେ 26 ନମ୍ବର ଆନ୍ସର ହେଉଛି କିଏରେ ପିଲାମାନେ? ଆନ୍ସର ହେଉଛି ବି। ଦେଖରେ, 27 ନମ୍ବର କହିଲା ଜଙ୍ଗଲ କଟା ହେଇଗଲେ ବାୟୁମଣ୍ଡଳ କେଉଁ ଗ୍ୟାସ୍ ବୃଦ୍ଧି ପାଏ? ପିଲାମାନେ, ପ୍ରଶ୍ନ ଭଲସେ ବୁଝିଲ? କହିଲା ଜଙ୍ଗଲ ଯଦି ପିଲାମାନେ କାଟି ଦିଆଯିବ, ତାହେଲେ ବାୟୁମଣ୍ଡଳ କେଉଁ ଗ୍ୟାସ୍ଟା ହେଉଛି ବୃଦ୍ଧି ପାଇବ? ପିଲାମାନେ, ବୁଝିଲା କି? ପ୍ରଥମରେ ଦେଇଛି ଅମ୍ଳଜାନ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଏବଂ ଧୂଳିକଣା। ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖ ନା। ରାଇଟ୍ ଆନ୍ସର୍, ଯେତେବେଳେ ଗଛ ଆମର କ'ଣ କଟାଯିବ, ଆମର ଅଙ୍ଗାରକାମ୍ଳ ବୃଦ୍ଧି ହେବ। ତାହେଲେ ଅଙ୍ଗାରକାମ୍ଳ କେଉଁଟାରେ? Option C. ତାହେଲେ 27 ନମ୍ବରର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା? ଦେଖ, 28 ନମ୍ବର, ମାଟିର କେଉଁ ଅଂଶ ଉର୍ବର? ପିଲାମାନେ, ଏଇଟା ପ୍ରଶ୍ନ ଆର ବର୍ଷ ପ୍ରିଭିୟସ୍ ଇୟର ପଡ଼ିଥିଲା। ପିଲାମାନେ, ମାଟିର କେଉଁ ଅଂଶଟା ହେଉଛି ଉର୍ବର? ପିଲାମାନେ, ବୁଝିହେଲା କି? ମାଟିର କେଉଁ ଅଂଶଟା ଉର୍ବର? ଦେଖ, ନିମ୍ନ ଅଂଶ, ମଧ୍ୟ ଭାଗ, ଉପର ଭାଗ, ଶେଷ ଭାଗ। ପିଲାମାନେ, ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ? ମାଟିର ଉପର ଭାଗଟା ହେଉଛି ପିଲାମାନେ କ'ଣ ହେଉଛି? ଉର୍ବର। ଉପର ଭାଗକୁ ଛାଡ଼ିଦେଲା ପରେ ପିଲାମାନେ ଆଉ ଉର୍ବରତା ନାହିଁ। ପିଲାମାନେ, ବୁଝିହେଲା କି? ଏ ମାଟିର ଉପର ଅଂଶଟା ହେଉଛି କ'ଣରେ ନା ଉର୍ବର। 28 ନମ୍ବର ଆନ୍ସର୍ ହେଉଛି କିଏରେ? ଆନ୍ସର୍ ହେଉଛି ସି। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, 29 ନମ୍ବର କ'ଣ ଦେଇଛି ଦେଖ। 29 ନମ୍ବର, 29 ନମ୍ବର ଦେଇଛି କ'ଣ? ହରିଣ ସଂଖ୍ୟା ବଢ଼ିଗଲେ କେଉଁମାନଙ୍କ ସଂଖ୍ୟା ହ୍ରାସ ପାଇବ? ଦେଖ, ହରିଣ ସଂଖ୍ୟା ବଢ଼ିଗଲେ କେଉଁ ସଂଖ୍ୟା ମାନେ ହ୍ରାସ ପାଇବ? ହରିଣ ମାନେ କ'ଣ ହେଲା ରେ ନା ହରିଣ ଯଦି ବଢ଼ିଗଲେ ପିଲାମାନେ, ଜଙ୍ଗଲରେ ହରିଣ ଯଦି ବଢ଼ିଗଲେ କେହି ତାଙ୍କୁ ଖାଇବାକୁ ନାହାନ୍ତି, ସେ କ'ଣ କରିବ? ଜନବସତି ଆଡ଼କୁ ପଶିଯିବେ ଏବଂ ଜନବସତିରେ ମଧ୍ୟ ଲୋକମାନଙ୍କୁ ସେ ହଇରାଣରେ ବା ହରକତରେ ପକାଇବେ। ତାହେଲେ ହରିଣ ସଂଖ୍ୟା ଯେତେବେଳେ ବଢ଼ିଗଲେ ସେତେବେଳେ କେଉଁ ସଂଖ୍ୟା ବା କ'ଣ କେଉଁ ସଂଖ୍ୟା ହ୍ରାସ ପାଇବ? ଦେଖ, ସବୁଜ ଉଦ୍ଭିଦ, ମନୁଷ୍ୟ, ବାଘ, ଅନ୍ୟ ତୃଣଭୋଜୀ ମାନେ ପ୍ରାଣୀ। ତାହେଲେ ଆଙ୍କ ଭିତରୁ କିଏ ରାଇଟ୍ ଆନ୍ସର୍ ନା ଯଦି ହରିଣ ସଂଖ୍ୟା ବଢ଼ିଯିବେ, ତାହେଲେ ସେ ସବୁଜ ଘାସ ପତ୍ରକୁ ସବୁ ଖାଇଯିବେ। ତାହେଲେ ଅପସନ୍ ଏ ହେଉଛି ପିଲାମାନେ, 29 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ଦେଖ, 30 ନମ୍ବର ଦେଖ। 30 ନମ୍ବର କ'ଣ ଦେଇଛି ଦେଖ ନା ବିଶ୍ୱ ଆଜି ଯେଉଁ ସମସ୍ୟା ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଆଜି କେଉଁ ସମସ୍ୟା ପିଲାମାନେ ବୁଝିହେଲା କି? ଆଜିର କେଉଁ ସମସ୍ୟା ବିଶ୍ୱବାସୀକୁ ହେଉଛି ଚିନ୍ତାରେ ପକାଇଛି? ଏବେ ରିସେଣ୍ଟ ଯାଇଥିଲା ପିଲାମାନେ, ଦିଲ୍ଲୀରେ ଦେଖିଥିବ, ଦିଲ୍ଲୀରେ ସ୍କୁଲ କଲେଜ ସବୁ ଛୁଟି ହେଇଗଲା। କ'ଣ ପାଇଁ? ଏତେ ବାୟୁ ପ୍ରଦୂଷଣ ହୋଇଗଲା ଯେ ତାଙ୍କର ସ୍କୁଲ କଲେଜ ସବୁ ପିଲାମାନେ ଛୁଟି ହୋଇଯାଇଥିଲା। ଦେଖରେ, 30 ଏମିତି କହୁଛି, ଆଜିର କେଉଁ ସମସ୍ୟା ପୃଥିବୀରେ କଲା ସମଗ୍ର ବିଶ୍ୱକୁ ସେ କ'ଣ କଲା? ଚିନ୍ତାରେ ପକାଇଛି। ତାହେଲେ ପରିବେଶ ସନ୍ତୁଳନ ନଷ୍ଟ, ବିଶ୍ୱ ତାପନ, ଖାଦ୍ୟ ଶୃଙ୍ଖଳର ନଷ୍ଟ ନା ମୃତ୍ତିକା କ୍ଷୟ। ତାହେଲେ ପିଲାମାନେ, ଆର ରାଇଟ୍ ଆନ୍ସର୍ କେଉଁଟା ହେବ ଦେଖ ନା ପିଲାମାନେ, ବିଶ୍ୱ ତାପନ। ଏତେ ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ୍ ହେଇଗଲାଣି ବାୟୁମଣ୍ଡଳରେ, ବାୟୁମଣ୍ଡଳ ପୁରା ଉତ୍ତପ୍ତ ହୋଇ ରହିଲାଣି ଏବଂ ଅନିୟମିତତା ବର୍ଷା ହେବ ପିଲାମାନେ, ଅନିୟମିତତା ବର୍ଷା ହେବ ଏବଂ ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଯେ ଦିନକୁ ଦିନ ଚାଲିବ। ଇଏ ହେଉଛି ଆଜି ବିଶ୍ୱର ଚିନ୍ତା ମଧ୍ୟ ପାଲଟି ଗଲାଣି। ଦେଖରେ ପିଲାମାନେ, ଯେଉଁ ପିଲାମାନେ କି କହୁଛି, ଯେଉଁ ପିଲାମାନେ କି ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଟିକେ ବାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ପିଲାମାନେ, ବିଲକୁଲ କ'ଣ କରିବ? ବିଲକୁଲ ଜମା ଭିଡ଼ିଓକୁ ସ୍କିପ୍ କରିବନି। ସବୁ କୋଶ୍ଚେନ୍ ପୁରା ପିଲାମାନେ ବଛା ବଛା ହେଇକି ଆସିଛି। ସେ କୋଶ୍ଚେନ୍ ହିଁ ପ୍ରିଭିୟସ୍ ଇୟର୍ରେ ହିଁ ପଡ଼ିଛି। ପିଲାମାନେ, ଜମା ପିଲାମାନେ ସ୍କିପ୍ କରିବନି, ଟିକେ ସବସ୍କ୍ରାଇବ୍ କରିକି ରଖିଥିବ। ଆମର ଭିଡ଼ିଓ ଅପଲୋଡ଼ ହେଲେ ପିଲାମାନେ ତୁମେ ସର୍ବପ୍ରଥମେ ଦେଖିପାରିବ। ଦେଖରେ, 31 ନମ୍ବର କ'ଣ ଦେଇଛି ପିଲାମାନେ? 31 ନମ୍ବର କ'ଣ ଦେଇଛି ଦେଖ। କହିଲା, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? ଯିଏ ଗୋଟେ ଜୀବ ଯେତେବେଳେ ମରିଗଲା ପରେ, ଗୋଟେ ଜୀବ ବା ଉଦ୍ଭିଦ ମରିଗଲା ପରେ ମୃତ ଶରୀର କେଉଁମାନେ ଅପଘଟନ କରିଥାନ୍ତି? କହିଲା ଶାଗୁଣା, କୁକୁର, ବିଲୁଆ ନା ଅଣୁଜୀବ? ତାର ରାଇଟ୍ ଆନ୍ସର୍ ପିଲାମାନେ, ଶାଗୁଣା ପିଲାମାନେ ଖାଇଯାଏ, ମାଟିରେ ମିଶାଇ ପାରେ, କୁକୁର ବି ଖାଇଦିଏ, ବିଲୁଆ ବି ଖାଇଦିଏ, କିନ୍ତୁ ଅଣୁଜୀବ କ'ଣ କରି ନା ମାଟିରେ ଅପଘଟକ କରି ଇଏ ମାଟିରେ ମିଶାଇ ଦିଅନ୍ତି। ତାହେଲେ 31 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖରେ, 32 ନମ୍ବର କ'ଣ ଦେଇଛି ଦେଖ। 32 ନମ୍ବର କହୁଛି, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳ କେଉଁ ଗ୍ୟାସ୍ କମିଯିବ? ଯଦି ପିଲାମାନେ କୁହାହେଇଛି, ଯଦି କମିଗଲା ଅଙ୍ଗାରକାମ୍ଳ ବଢ଼ିଯିବ। ଯଦି ସବୁଜ ଉଦ୍ଭିଦ ସଂଖ୍ୟା କ'ଣ ହେଲା, ବାୟୁମଣ୍ଡଳରେ ବଢ଼ିଯିବ, ବାୟୁମଣ୍ଡଳରେ ବଢ଼ିଯିବ, ତାହେଲେ ବଢ଼ିଗଲେ କେଉଁ ଗ୍ୟାସ୍ର ସେ ହେଉଛି କମି? ଦେଖରେ, ଗ୍ୟାସ୍ କମିଯିବ, ଅମ୍ଳଜାନ, ଯବକ୍ଷାରଜାନ, ଆର୍ଗନ ନା ଅଙ୍ଗାରକାମ୍ଳ? ପିଲାମାନେ କୁହ, ତାହେଲେ କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍ କମିଯିବ। 32 ନମ୍ବର ଅପସନ୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବୁଝିହେଲା? ଦେଖ 33 ନମ୍ବର। ଦେଖ 33 ନମ୍ବର, କେଉଁ ନିମ୍ନୋକ୍ତ ମଧୁରୁ କିଏ ବର୍ଷା କରାଇବାରେ ସାହାଯ୍ୟ କରେ? ଆଙ୍କ ନିମ୍ନୋକ୍ତ ମଧ୍ୟରୁ ଇଏ, ଦେଖ ପିଲାମାନେ, ଏଠି ଟିକେ ଭୁଲ ଅଛି। ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରାଇବାରେ ସାହାଯ୍ୟ କରେ? ପିଲାମାନେ ବୁଝିହେଲା କି? କିଏ ବର୍ଷା, ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରାଇବାରେ ସାହାଯ୍ୟ କରେ? ଜଙ୍ଗଲ, ଜୀବଜନ୍ତୁ, କଳକାରଖାନା ନା ମନ୍ଦିର? ପିଲାମାନେ ଜାଣିଛ ବର୍ଷା କାହା ଦ୍ୱାରା ହୋଇଥାଏ ପିଲାମାନେ? ନା ଜଙ୍ଗଲ ଦ୍ୱାରା ହୋଇଥାଏ। ତାହେଲେ 33 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କହିଲା ଦେଖ, ଭାରତରେ କେଉଁ ନଦୀ ଜଳ କଳକାରଖାନା ମାନଙ୍କ ଦ୍ୱାରା ଅଧିକ ପ୍ରଦୂଷିତ ହେଉଛି? ଭାରତର କେଉଁ ନଦୀ, କେଉଁ ନଦୀର ଜଳ, ଦେଖରେ, କେଉଁ ନଦୀର ଜଳଟା, ଏତେ ନଦୀ ଅଛି ଯେ ସବୁ ନଦୀ ଅଛି, ତା ଭିତରୁ କେଉଁ ନଦୀର ସବୁଠୁ ଅଧିକା ପ୍ରଦୂଷିତ? ଦେଖ, ନର୍ମଦା, ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ। ପିଲାମାନେ, ଆର ସଠିକ୍ ଉତ୍ତର ହେଉଛି କେଉଁଠାରେ? ଅପସନ୍ ହେଉଛି ସି। ପିଲାମାନେ, ଇଏ ସବୁ କଲିକତା ସହରର ଯେତିକି ସବୁ ଡ୍ରେନ୍, ସବୁ ନାଳ ନର୍ଦ୍ଦମା ଏଇ ଗଙ୍ଗା ନଦୀକି ପିଲାମାନେ ଖୋଲାଯାଇଛି ଏବଂ ଆମର ଯେଉଁ କଳକାରଖାନା ଅଛି କଲିକତାରେ, ସବୁ ଏଇ ଗଙ୍ଗା ନଦୀକି ଖୋଲା। ସେଥିପାଇଁ ଭାରତର ସବୁଠାରୁ ଅଧିକା ପ୍ରଦୂଷିତ ନଦୀ ହେଉଛି ଗଙ୍ଗା ନଦୀ। ପିଲାମାନେ ବୁଝିହେଲା? ଦେଖରେ, 34 ନମ୍ବର ଗଲା ପରେ 35 ନମ୍ବର ଦେଖରେ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? ପିଲାମାନେ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ହିଲିୟମ୍? ପିଲାମାନେ ବୁଝି ହେଉଛି ନା? 35 ନମ୍ବର ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ଜାଣିଛ, ଅଙ୍ଗାରକାମ୍ଳ ଯେତେବେଳେ ଧ୍ୱଂସ, ଜଙ୍ଗଲ ଧ୍ୱଂସ ପାଇଯିବ, ବାୟୁମଣ୍ଡଳ କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସର ତାପମାତ୍ରା କ'ଣ ହେବ? ବୃଦ୍ଧି ପାଇବ। ଦେଖରେ, 36 ନମ୍ବର, ଓଡ଼ିଶାରେ କେଉଁ ଜିଲ୍ଲାରେ ଆଇରନ୍ ସିମେଣ୍ଟ କାରଖାନା ଅଛି? ପିଲାମାନେ ବୁଝି ହେଉଛି କ'ଣ ଅଛି? ଆଇରନ୍ ଅଛି, ଇସ୍ପାତ ଅଛି, ଆଇରନ୍ ଅଛି, ଆଉ କ'ଣ ଅଛି ରେ? ନା ସିମେଣ୍ଟ ଅଛି। କେଉଁଠି? ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ନା କଟକ? ପିଲାମାନେ, ଅପସନ୍ ଏ ହେଉଛି କେଉଁଟାରେ ନା ସୁନ୍ଦରଗଡ଼ରେ ଇସ୍ପାତ କାରଖାନା ଅଛି, ଆଇରନ୍ କାରଖାନା ଅଛି, ଆଉ କ'ଣ ଅଛି ରେ? ସିମେଣ୍ଟ। ତାହେଲେ 36 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବୁଝିହେଲା କି? ଦେଖରେ, 37 ନମ୍ବର। 37 ନମ୍ବର କ'ଣ କହୁଛି ଦେଖ। 37 ନମ୍ବର କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କିଏ ଅପଘଟକ ଅଟେ? ପିଲାମାନେ, ଆ ପୂର୍ବରୁ ପଢ଼ିଥିଲା ଗୋଟେ ଅପଘଟକ କିଏ ମାଟିରେ ଆକୁ ମିଶାଇ ଦିଏ। ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଅପଘଟକ ଅଟେ? ଆଙ୍କ ଭିତରୁ କେଉଁମାନେ ଅପଘଟକ ଅଟନ୍ତି? ତାହେଲେ ପିଲାମାନେ, କେଉଁମାନେ ଅପଘଟକ ଅଟନ୍ତି କୁହ। ଦେଖ, ହରିଣ, ବାଘ, ମନୁଷ୍ୟ ନା ଅଣୁଜୀବ? ପିଲାମାନେ, ତମେ ଜାଣିଛ ଅପସନ୍ କ'ଣ? 37 ନମ୍ବର ଅପସନ୍ ତମକୁ ଦେଖାଯାଉଛି, ଅଣୁଜୀବ ହେଉଛି କ'ଣରେ ନା ଅପଘଟକ ବୋଲି କୁହନ୍ତି। ଇଏ ମାଟିରେ ମିଶାଇ ଦିଅନ୍ତି। ଏମାନେ ସବୁ ଖାଇବେ, ଇଏ ସବୁ କ'ଣ କରିବେ? ମାଟିରେ ତାକୁ ଖାଇକି ମାଟିରେ ମିଶାଇ ଦେବେ। ପିଲାମାନେ ବୁଝିଲା କି? ଦେଖରେ, 37 ନମ୍ବର ପରେ 38 ନମ୍ବର ଦେଖରେ, କେଉଁ କାରଖାନା ସେ ଦେଇଛି, ପ୍ରଶ୍ନ ଦେଇଛି, କେଉଁ କାରଖାନା ମାନଙ୍କରେ ଯାଜପୁର ଜିଲ୍ଲାରେ ଅବସ୍ଥିତ? କେଉଁ କାରଖାନା ମାନ ଯାଜପୁର ଜିଲ୍ଲାରେ ଅବସ୍ଥିତ? କହିଲା କାଗଜ ଓ ସିମେଣ୍ଟ ଅଛି, ଇସ୍ପାତ ଓ କ୍ରୋମାଇଟ୍ ଅଛି, ଆର୍ଗନ ତାପଜ ବିଦ୍ୟୁତ ଅଛି, ଆଲୁମିନିୟମ ଓ ସିମେଣ୍ଟ ଅଛି। ପିଲାମାନେ କୁହ, ଆର କେଉଁଟା ଅଛି ନା କେଉଁ ଜିଲ୍ଲା, କେଉଁ କାରଖାନା ଯାଜପୁର ଜିଲ୍ଲାରେ ଅବସ୍ଥିତ? କହିଛି କାଗଜ ଓ ସିମେଣ୍ଟ ଅଛି, ଇସ୍ପାତ ଓ କ୍ରୋମାଇଟ୍ ଅଛି, ଆର୍ଗନ ଓ ତାପଜ ବିଦ୍ୟୁତ ଶକ୍ତି ଅଛି, ଆଲୁମିନିୟମ ଓ ସିମେଣ୍ଟ ଅଛି। ପିଲାମାନେ, ଆ ଭିତରୁ କେଉଁଟା ଅପସନ୍ ନା ପିଲାମାନେ ଯାଜପୁର ଅଛି, ଆଲୁମିନିୟମ ଅଛି ଆଉ ସିମେଣ୍ଟ କାରଖାନା ବି ମଧ୍ୟ ଅଛି। ପିଲାମାନେ ବୁଝିହେଲା କି? ତାହେଲେ ଆର ରାଇଟ୍ ଆନ୍ସର୍ ହେଉଛି 38 number right answer option D ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବୁଝିହେଲା କି? ଦେଖ, 39 ନମ୍ବର। 39 ନମ୍ବର କ'ଣ ଦେଇଛି ଦେଖ। 39 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସେ ଦେଇଛି 39, ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍? ପ୍ରଥମେ ହେଇଛି ବାଘ ନା ଘାସ, ଘାସରୁ ହେଲା ବାଘ, ବାଘରୁ ହେଲା ଛେଳି, ତାପରେ ଘାସ, ଝିଣ୍ଟିକା, ସାପ, ବେଙ୍ଗ। ତାପରେ ଦେଇଛି କ'ଣ ଦେଖରେ ନା ଛେଳି, ବାଘ, ଘାସ ବାଘ, ତାପରେ ଘାସ ଛେଳି ବାଘ। ଆ ଭିତରୁ କେଉଁ ଖାଦ୍ୟ ଶୃଙ୍ଖଳଟା ଠିକ୍ ଅଛି ଦେଖ। ଖାଦ୍ୟ ଶୃଙ୍ଖଳ କେତେ ଅଛି ରେ? ନା 29 ନମ୍ବର ଖାଦ୍ୟ ଶୃଙ୍ଖଳ ହେଉଛି ଅପସନ୍ ହେଲା ଡି। ଅପସନ୍ ଡିଟା ହେଉଛି ପିଲାମାନେ ଠିକ୍। ଘାସକୁ ଖାଇଲା ଛେଳି, ଛେଳି ଖାଇବ ବାଘ। ଦେଖରେ ପିଲାମାନେ ଟିକେ, ଘାସ ବାଘ ଖାଇବ କି? ଖାଇବନି। ଏଇ ଅପସନ୍ ହେଲା, 1 ନମ୍ବର ଅପସନ୍ ହେଲା ଭୁଲ। ଘାସ ଖାଇବ ଝିଣ୍ଟିକା, ଝିଣ୍ଟିକା ସାପ ଖାଇବ, ସାପକୁ ବେଙ୍ଗ ଖାଇପାରିବନି, ଭୁଲ। ଦେଖ, ଛେଳିକି ଘାସ ଖାଇବ, ଘାସକୁ କିଏ ଖାଇବ? ବାଘ ଖାଇବାଟା ଭୁଲ। ତାହେଲେ ଘାସକୁ ଛେଳି ଖାଇବ, ଛେଳିକି ବାଘ ଖାଇବ। ପିଲାମାନେ, ଏଇଟା ହେଉଛି ତାର option number 39 number option D ହେଉଛି ରାଇଟ୍ ଆନ୍ସର୍। ଦେଖରେ 40 ନମ୍ବର ଦେଖରେ, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଆମର ହେଉଛି ଜୀବ ଓ ପରିବେଶ ସରିଯିବ, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ। ଦେଖରେ 40 ନମ୍ବର ଅପସନ୍ କ'ଣ ଦେଇଛି ଦେଖ। ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା, କେଉଁ କାରଖାନା? ଆଲୁମିନିୟମ କାରଖାନା ଓ ତାପ ବିଦ୍ୟୁତ କେନ୍ଦ୍ର ସ୍ଥାପନ ହୋଇଛି। ପିଲାମାନେ, ବୁଝିଲା କି? କେଉଁ ଆମ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ କ'ଣ ଅଛି ରେ? ଆଲୁମିନିୟମ ଅଛି। ଆଉ କ'ଣ କାରଖାନା ଅଛି? ତା ଦେଖରେ ପିଲାମାନେ, ଆମ ରାଜ୍ୟର କେଉଁ ଜିଲ୍ଲାରେ କ'ଣ ଅଛି ରେ? ନା ଆଲୁମିନିୟମ ଆଉ କ'ଣ ରେ ପିଲାମାନେ? ଆମ ରାଜ୍ୟରେ କେଉଁ ଜିଲ୍ଲାରେ ରହିଛି ଆଲୁମିନିୟମ କାରଖାନା ଆଉ ତାପଜ ବିଦ୍ୟୁତ? କଟକ, ପୁରୀ, କୋରାପୁଟ, ଗଞ୍ଜାମ, ଯାଜପୁର, ବାଲେଶ୍ୱର ନା ଅନୁଗୁଳ ନା ଢେଙ୍କାନାଳ? ପିଲାମାନେ, କେଉଁଟା ହେବ ତାର ସଠିକ୍ ଆନ୍ସର୍? ନା ଅନୁଗୁଳ ଆଉ ଢେଙ୍କାନାଳରେ ପିଲାମାନେ କ'ଣ ଅଛି ରେ? ନା ଅନୁଗୁଳରେ ପିଲାମାନେ ଜିନ୍ଦଲ ଷ୍ଟିଲ୍ ଅଛି, ଆଲୁମିନିୟମ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ଅଛି। ଅନୁଗୁଳ ଯେଉଁ ତାଳଚେର ଅଛି ତାପଜ ବିଦ୍ୟୁତ କେନ୍ଦ୍ର, ଢେଙ୍କାନାଳରେ ଭୂଷଣ ଷ୍ଟିଲ୍। ପିଲାମାନେ, ଏଇ ଦୁଇଟା ହେଉଛି କ'ଣ ରେ? ତାର 40 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯେଉଁ ପିଲାମାନେ କି ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ପିଲାମାନେ, ରହିଲି। ଆଜି ଜୀବ ଓ ପରିବେଶ ସରିଗଲା। ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ଲାସ୍ରେ କ'ଣ କରିବା ଆମେ? ଅଲଗା ଗୋଟେ ଟପିକ୍ ପଠାଇବା। ପିଲାମାନେ, ରହିଲି,